ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସହଜ ଉପାୟରେ ସ୍ୱାଦିଷ୍ଟ ଛେନା ଚାଉଳ କ୍ଷୀରି ତିଆରି କରିକି ଦେଖେଇବି। ଏହା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଓ ଆମେ ଘରେ ଥିବା ଅଳ୍ପ ସାମଗ୍ରୀକୁ ନେଇ ଏହା ତିଆରି କରିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ମୁଁ ଏଠାରେ କ୍ଷୀର ନେଇଛି ଅଧ ଲିଟରରୁ ଟିକେ ବେଶୀ। ଚାଉଳ ନେଇଛି ଗୋଟେ ଛୋଟ କପ୍ ଅରୁଆ ଚାଉଳ, ତାକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ଚିନି ନେଇଛି ସ୍ୱାଦ ଅନୁସାରେ, ଅଧ କପ୍ ନେଇଛି ଚିନି। ଛେନା ନେଇଛି ଗୋଟାଏ କପ୍। କାଜୁ ନେଇଛି ଗୋଟାଏ ଚାମଚ, ଗୁଆ ଘିଅ ନେଇଛି, ଅଳ୍ପ ଲୁଣ ନେଇଛି। ପ୍ରଥମେ ଆମେ ଏମିତି ଗୋଟେ ବଡ଼ ଜାଗାକୁ ଗରମ କରିବା। ଏଥିରେ ପ୍ରଥମେ ଆମେ ଘିଅକୁ ଦେବା। ଏଇଟା ମୁଁ ଗୁଆ ଘିଅ ନେଇଛି। ତାପରେ ଆମେ କାଜୁକୁ ଦେବା ଓ କାଜୁକୁ ଆମେ ଅଳ୍ପ ଭାଜି ନେବା। ଆପଣମାନେ ଚାହିଁଲେ ଏଥିରେ ଆପଣମାନଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। କାଜୁ ଏବେ ଭାଜି ହୋଇଗଲାଣି, ଏବେ ଆମେ ଏହାକୁ କାଢ଼ି ନେବା। ତାପରେ ଆମେ ଏଥିରେ ଗୋଟାଏ ଚାମଚ ଚିନି ଦେବା ଭଲ କଲର୍ ଆସିବା ପାଇଁ। ଚିନିକୁ ଆମେ ମେଲ୍ଟ ହେବା ପାଇଁ ଦେବା। ଦେଖନ୍ତୁ, ଚିନି ଏଠାରେ ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଧୋଇକି ରଖିଥିବା ଚାଉଳକୁ ଦେବା। ମୁଁ ଏଠାରେ ଘରେ ଆମେ ଯେଉଁ କ୍ଷୀରି କରିବା ପାଇଁ ଚାଉଳ ନେଉ, ସେଇ ଚାଉଳ ୟୁଜ୍ କରିଛି। ଚାଉଳକୁ ପ୍ରଥମରୁ ଭିଜେଇକି ରଖିବା ଦରକାର ନାହିଁ, ଖାଲି ମୁଁ ଏଠି ଧୋଇ ଦେଇଛି। ଏବେ ଆମେ ଚାଉଳକୁ ଅଳ୍ପ ସମୟ ଭାଜି ନେବା। ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ ଭାଜି ନେଇଛି 2ରୁ 3 ମିନିଟ୍ ମିଡ଼ିୟମ୍ ହିଟ୍ରେ। ଏବେ ଆମେ ଏଥିରେ ପାଣି ଦେବା। ଗୋଟାଏ କପ୍ ଚାଉଳରେ ମୁଁ ଏଠାରେ 2 କପ୍ ଓ ଅଳ୍ପ ପାଣି ନେଇଛି। ଏବେ ଆମେ ଏହାକୁ ମିଶାଇ ନେବା। ଏବେ ଆମେ ଏହାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ହିଟ୍ରେ। ଅନ୍ୟପଟେ ଆମେ ଆଉ ଗୋଟେ କରେଇ ଗରମ କରିବା। ଏଇ କରେଇରେ ଆମେ ପ୍ରଥମେ କ୍ଷୀରକୁ ଦେବା। କ୍ଷୀରକୁ ଆମେ ଗରମ ହେବାକୁ ଦେବା। 5 ମିନିଟ୍ ପରେ ଦେଖନ୍ତୁ, ଚାଉଳ ଏଠି ଭଲ ଭାବରେ ସିଝି ଯାଇଛି। ଆମେ ଯେଉଁ ପାଣି ଦେଇଥିଲେ, ସେ ପାଣି ମଧ୍ୟ ସବୁ ଶୁଖିଯାଇଛି। ଏବେ ଆମେ ଏହାକୁ ଅଫ୍ କରିଦେବା ହିଟ୍କୁ। ଏପଟେ କ୍ଷୀର ଗରମ ହୋଇଗଲାଣି। ଏହାକୁ ଆମେ ଭଲ ଭାବରେ ଫୁଟାଇବା, ଯେମିତି ତା'ର କ୍ୱାଣ୍ଟିଟି ଅଧ ହୋଇଯିବ। ଏବେ ଆମେ ଏଥିରେ ଚିନି ଦେବା। ମୁଁ ଏଠାରେ ଅଧ କପ୍ ଚିନି ନେଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କ ଟେଷ୍ଟ ଅନୁସାରେ ଚିନିକୁ କମ୍ ବେଶୀ କରିପାରିବେ। ଚିନି ଜାଗାରେ ଆପଣମାନେ ଗୁଡ଼ ମଧ୍ୟ ନେଇପାରିବେ। ଚିନିକୁ ଆମେ ଭଲ ଭାବରେ ମିଶାଇ ନେବା। ଚିନି ମିଶି ଯାଇଛି। ଏବେ ଆମେ ଏଥିରେ ଛେନାକୁ ଦେବା। ଗୋଟାଏ କପ୍ ଚାଉଳରେ ମୁଁ ଗୋଟାଏ କପ୍ ଛେନା ନେଇଛି। ଛେନାକୁ ମଧ୍ୟ ଆପଣମାନେ କମ୍ ବେଶୀ କରିପାରିବେ। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା ଓ ଫୁଟିବାକୁ ଛାଡ଼ିଦେବା ମିଡ଼ିୟମ୍ ହିଟ୍ରେ। ତାପରେ ଆମେ ଯେଉଁ ସିଝେଇକି ରଖିଥିଲେ ଚାଉଳକୁ ଦେବା।
ଦେଖନ୍ତୁ, ମୁଁ ଏଠାରେ ସବୁ ଚାଉଳକୁ ଦେଇଦେଇଛି। ଏବେ ଆମେ ଏହାକୁ ଭଲ ଭାବରେ ଗୋଲେଇ ନେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଏହାକୁ କୁକ୍ ହେବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ହିଟ୍ରେ। ଏଥିରେ ମୁଁ ଟିକେ ଲୁଣ ମଧ୍ୟ ଦେଇଦେଲି ମିଠାକୁ ବାଲାନ୍ସ କରିବାକୁ। ଏବେ ମୁଁ ଭାଜିକି ରଖିଥିବା କାଜୁକୁ ଏହିପରି ଖଣ୍ଡ ଖଣ୍ଡ କରି ନେଇଛି। କାଜୁକୁ ଆମେ ଆଡ଼୍ କରିଦେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହାକୁ ଆଉ 2ରୁ 3 ମିନିଟ୍ ମିଡ଼ିୟମ୍ ହିଟ୍ରେ କୁକ୍ କରିବା। 3 ମିନିଟ୍ ପରେ ଆମେ ଏହାର ଘୋଡ଼ଣୀ କାଢ଼ି ଏହାକୁ ଚେକ୍ କରିନେବା। ଦେଖନ୍ତୁ, କ୍ଷୀରି ଏଠାରେ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ହେଇଛି। ଏହା ଖାଇବାକୁ ବହୁତ ବେଶୀ ଟେଷ୍ଟି ଲାଗିଥାଏ। ଆପଣମାନେ କୌଣସି ବି ପର୍ବପର୍ବାଣୀରେ ଏହିପରି ଛେନା ଚାଉଳ କ୍ଷୀରି ତିଆରି କରିପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।